Hello my dear students, welcome back to our YouTube channel Maths with Mahi. ପିଲାମାନେ, ଆଜି ଆମେ ଏ ଭିଡ଼ିଓରେ ପଢ଼ିବା କ୍ଲାସ୍ 9ଥର ଫାର୍ଷ୍ଟ ଚାପ୍ଟର ସେଟ୍ର କ୍ୱେଶ୍ଚିନ୍ ନମ୍ବର 1ର ସବୁଯାକ ବିଟ୍ ଏଇଟା ଆମେ ଡିସ୍କସ୍ କରିବା। ୟା ପୂର୍ବରୁ ମୁଁ ତୁମମାନଙ୍କୁ ସଜେଷ୍ଟ କରିବି, ଯଦି ତୁମମାନେ ଭିଡ଼ିଓ ଦେଖିବାକୁ ଆସିଛ, ୟା ପୂର୍ବରୁ ତୁମମାନେ ବେସିକ୍ ଭିଡ଼ିଓ ଯେଉଁଟାକି ୱାନ୍ ସର୍ଟ ଭିଡ଼ିଓ, ଫର୍ମୁଲା ଏସବୁ ଅଛି, ସେଇଟା ଯାଇ ଦେଖିବ, ତାପରେ ସେ ଭିଡ଼ିଓଟା ଦେଖିବ, ନହେଲେ ତୁମମାନେ କିଛି ବି ବୁଝିପାରିବ ନାହିଁ। ତ ଯେହେତୁ ତୁମେ ନାଇନ୍ଥ କ୍ଲାସ୍ର ଫର୍ଷ୍ଟ ଷ୍ଟେଜ୍ରେ ଅଛ, ମୁଁ ତୁମକୁ ଏତିକି ହିଁ କହିବି, ମ୍ୟାଥ୍ ପଢ଼ିବା ପୂର୍ବରୁ ସବୁଯାକ ଫର୍ମୁଲା ଭଲ ଭାବରେ ପ୍ରାକ୍ଟିସ୍ କରିଦିଅ, କାହିଁକି ନା ମ୍ୟାଥ୍ର ଫର୍ମୁଲା ବିନା କିଛି ବି ହେବ ନାହିଁ। ଆଉ ଯଦି ତୁମେ ସେ ଭିଡ଼ିଓଟା ଦେଖିନ, ତାହେଲେ ଏ ଭିଡ଼ିଓଟି ତୁମେ କିଛି ବି ବୁଝିପାରିବ ନାହିଁ। ଯଦି ତୁମେ ଚ୍ୟାନେଲଟି ନୂଆ ଭିଜିଟ୍ କରୁଛ, ତାହେଲେ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ବଟନ୍ଟି ଅନ୍ ରଖ, ଯେମିତିକି ମୋ ଭିଡ଼ିଓ ଗୁଡ଼ାକ ତୁମ ପାଖରେ ଫର୍ଷ୍ଟ ପହଞ୍ଚିବ। ବୁଝିଲ ପିଲାମାନେ? ଆଉ ତୁମ ସାଙ୍ଗମାନଙ୍କୁ ବି ସେୟାର କରିଦିଅ, ଭିଡ଼ିଓକୁ ଲାଇକ୍ କର ଆଉ କମେଣ୍ଟ ମଧ୍ୟ କର, ନେକ୍ସଟ କ୍ୱେଶ୍ଚିନ୍ ନମ୍ବର ତୁମକୁ ଦରକାର କି ନାହିଁ। ନେକ୍ସଟ ତମକୁ ଏଇଠି ଦେଖ କହିଛି, ବନ୍ଧନୀରୁ ଠିକ୍ ଚିହ୍ନ ବାଛି ଶୂନ୍ୟ ସ୍ଥାନ ପୂରଣ କର। ତମକୁ ସବୁ ଯାକ ଦେଖ ଏଇଠି ଚିହ୍ନ ଦେଇଛି, ମୁଁ ତମକୁ ଅଲରେଡ଼ି ବୁଝେଇ ଦେଇଛି ୟା ମାନେ କ'ଣ। ବିଲଙ୍ଗସ୍, ବିଲଙ୍ଗସ୍ ମାନେ ସେଇ ଏଲିମେଣ୍ଟରେ ସେଇଟା ଅଛି, ସେ ସେଟ୍ରେ ସେ ଏଲିମେଣ୍ଟ ଅଛି ନା ନାହିଁ, ବୁଝିଲ? ଆଉ ବିଲଙ୍ଗସ୍ not ବା ଡଜ୍ not belongs, ୟାକୁ କୁହନ୍ତି does not belongs. Does not belongs ମାନେ ସେ ଉପାଦାନଟା ସେ ସେଟ୍ରେ ନାହିଁ, ମାନେ ସେ ଏଲିମେଣ୍ଟଟା ସେଇ ସେଟ୍ରେ ନାହିଁ ବୋଲି। ତ ଦେଖ ପିଲାମାନେ, ଏଇଠି ଆମକୁ କ'ଣ କହିଛି, ଏ କ'ଣ ଦେଇଛି ଏଠି ବିଟ୍ ୱାନ୍ରେ ଦେଖ, ଏଟା ଏ ଦେଇଛି, ଡ୍ୟାସ୍ ଦେଇଛି, ABC set ଦେଇଛି। ଦେଖ ଏଇଠି ଗୋଟେ ସେଟ୍ ଅଛି, ABC set. ସବୁବେଳେ ଗୋଟେ ଜିନିଷ ମନେ ରଖ, ଗୋଟେ ସେଟ୍କୁ ସବୁବେଳେ କେମିତି ଲେଖା ହୁଏ? ମୁଁ କହିବି ଏ ସେଟ୍। ଏ ସେଟ୍କୁ କେମିତି ଲେଖା ହୁଏ? ତାର ଏଲିମେଣ୍ଟସକୁ ଏମିତି ଗୋଟେ କୁଟଳି ବନ୍ଧନୀରେ ଲେଖା ହୁଏ, ଯେଉଁଟାକୁ କି କୁହନ୍ତି ତାଲିକା ପଦ୍ଧତି। କେଉଁ ପଦ୍ଧତି? ତାଲିକା ପଦ୍ଧତି। ବୁଝିଲ ପିଲାମାନେ? ସବୁବେଳେ ଏଲିମେଣ୍ଟସ୍ ଗୁଡ଼ାକ କୁଟିଳ ବନ୍ଧନୀ ମଝିରେ ରୁହନ୍ତି, ୟାକୁ କୁହନ୍ତି ତାଲିକା ପଦ୍ଧତି। ମନେ ରଖିଥାଅ ହେଲା ପିଲାମାନେ। ମୁଁ ତୁମକୁ ଗୋଟେ ଜିନିଷ ସଜେଷ୍ଟ କରୁଛି, ଯଦି ତୁମେ ନାଇନ୍ଥ କ୍ଲାସ୍ ମ୍ୟାଥରେ ଭଲ ମାର୍କ ଆଣିବା ପାଇଁ ଚାହୁଁଛ, ତାହେଲେ ସବୁ ଫର୍ମୁଲା ପ୍ରାକ୍ଟିସ୍ କର ଆଉ ସବୁ ଫର୍ମୁଲାକୁ ଲେଖି ଲେଖି ମନେ ରଖ, ଯେଉଁଥିପାଇଁ କି ତୁମକୁ ଆଗକୁ ଯାଇକି ଯେତେବେଳେ ତୁମେ MCQ କରିବ ନା, 50ଟା MCQ, ସେତେବେଳେ ତୁମକୁ କୌଣସି ପ୍ରକାର କଷ୍ଟ ହେବନି, ଯଦି ତୁମେ ଆରମ୍ଭରୁ ସବୁ ସୂତ୍ର ଜାଣିଥିବ, ଫର୍ମୁଲା ଜାଣିଥିବ। ବୁଝିଲ ନା? ଦେଖ ତ ଇଏ ବୁଝିଲ ତୁମେ, ଗୋଟେ ସେଟ୍କୁ କୁଟିଳ ବନ୍ଧନରେ ଲେଖା ହୁଏ। ଏଇଠି ଏଲିମେଣ୍ଟ ଦେଇଛି, ଏ ଏଲିମେଣ୍ଟ ଏଇ ସେଟ୍ରେ ଅଛି ନା ନାହିଁ ପଚାରିଛି। ଯଦି ଅଛି, ମୁଁ ତୁମକୁ ଆରମ୍ଭରୁ କହିଛି କ'ଣ ହେବ? ବିଲଙ୍ଗସ୍ ହେବ। କ'ଣ ହେବ? ବିଲଙ୍ଗସ୍। ତାହେଲେ ଏଇଟା ଆମେ ଲେଖିପାରିବା A belongs to ABC set. ABC ଗୋଟେ ସେଟ୍ ହେଲା। ତାପରେ ଦେଖ, D is dash ABC କହିଲା, ଡିଟା ABC ସେଟ୍ରେ ଅଛି ନା ନାହିଁ ବୋଲି ପଚାରିଲା। ଦେଖ ଅଛି କି ନାହିଁ, ତାହେଲେ ଆମେ କ'ଣ ଲେଖିବା? ନାହିଁ। ନାହିଁ ମାନେ କ'ଣ? ଡଜ୍ not belongs two. ତାମାନେ ଏଇଟା ଆମେ କ'ଣ ଚିହ୍ନ ଦେଲେ? ଡଜ୍ not belongs two. ଏ ଯାଏଁ ବୁଝିପାରୁଥିବ। ନେକ୍ସଟ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଥାର୍ଡ ବିଟ୍ରେ ଦେଇଛି SCB dash ABC। ପିଲେ ଦେଖ, ଗୋଟେ ସେଟ୍ ଅଛି, ଏଠି ଏ ଅଛି, ମୁଁ ଆଉ ଗୋଟେ ସେଟ୍ ଲେଖିବି ବି। ମୁଁ ତାକୁ ଟିକେ ଏଲିମେଣ୍ଟସକୁ ଏପଟ ସେପଟ କରିଦେଲି, କିନ୍ତୁ ଅଛି ତ ସେମ୍ ହିଁ ନା। ଏଥିରେ ବି ଏ ଅଛି, ଏଥିରେ ବି ଏ ଅଛି, ଏଥିରେ ବି ବି, ଏଥିରେ ବି, ଏଥିରେ ବି ସି, ଏଥିରେ ବି ସି। ତ ଆମେ କହିପାରିବା ଏ ସେଟ୍ ସହିତ ବି ସେଟ୍ ସମାନ ବୋଲି କହିପାରିବା ନା ନାହିଁ? ଓବିୟସଲି କହିପାରିବା। ବୁଝିଲ ନା? ତ ସେଥିପାଇଁ ଏଇଠି କ'ଣ ହେଲା? ଦୁଇଟା ସେଟ୍ ଯାକ କ'ଣ ହେଇଗଲା? ସମାନ ହେଇଗଲା। ବୁଝିଲ ପିଲାମାନେ? ତାପରେ ଦେଖ, ତମକୁ କ୍ୱେଶ୍ଚିନ୍ ନମ୍ବର 4ରେ କ'ଣ କହିଛି କି ABC ଗୋଟେ ସେଟ୍ ଅଛି, ଡ୍ୟାସ୍ ABC। ଯଦି ତୁମମାନଙ୍କୁ କିଛି ବି ଡାଉଟ୍ ହେଉଛି, ତାହେଲେ ତୁମେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କର। ଆଉ ତୁମକୁ କ୍ୱେଶ୍ଚିନ୍ ନମ୍ବର 2ର ଆନ୍ସର୍ସ ଦରକାର କି ନାହିଁ, ସେଇଟା ବି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଅ। ମୁଁ ତୁମ ପାଇଁ ସେକେଣ୍ଡ କ୍ୱେଶ୍ଚିନ୍ର ବି ଆନ୍ସର୍ ଗୁଡ଼ାକ ନେଇକି ଆସିଯିବି। ବୁଝିଲ? ତାପରେ ଦେଖ, ଏଇଠି କହିଲା ଏ ସେଟ୍ ସହିତ, ଏ ଯେଉଁ ଫାର୍ଷ୍ଟ ସେଟ୍ ସହିତ ଏ ସେକେଣ୍ଡ ସେଟ୍ଟା କ'ଣ ହେବ? ବିଲଙ୍ଗସ୍, ଡଜ୍ not belongs, ସମାନ ନା ସମାନ ନୁହେଁ? ତ ଦେଖ ପିଲାମାନେ, ଏଇଠି ଦୁଇଟା ଅଛି, ଏଇଠି ତିନିଟା ଏଲିମେଣ୍ଟ ଅଛି। ତ ଏ ସେଟ୍ଟା ଏ ସେଟ୍ ସହିତ ସମାନ କି? ଅଫକୋର୍ସ ହେବ ନାହିଁ। କ'ଣ ପାଇଁ ସମାନ ହେବନି? କାହିଁକିନା ଏଇଠି ଏ ଦୁଇଥର ଅଛି, ସେଥିପାଇଁ ଏଇଟା ସମାନ ହେବ ନାହିଁ। ବୁଝିଲ? ମୁଁ ଯଦି ଗୋଟେ ସେଟ୍ ଲେଖିବି, ସେ ସେଟ୍ରେ କୌଣସି ବି ନମ୍ବର ଦୁଇ ଥର ଆସିବ ନାହିଁ। ସବୁବେଳେ ଗୋଟେ ସେଟ୍ରେ ଗୋଟେ ନମ୍ବର ଥରେ ହିଁ ଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ବୁଝିପାରିଲ 4 ନମ୍ବର କ୍ୱେଶ୍ଚିନ୍ଟା କାହିଁକି ସମାନ ହେଲାନି? କାହିଁକି ନା ମାନେ ଦୁଇଟା ଏଲିମେଣ୍ଟ ଗୋଟେ ସେଟ୍ରେ ଅଛନ୍ତି ବୋଲି। ଏବେ ଦେଖ ବିଟ୍ ବି, ଏ ସେଟ୍ ସହିତ ABC ସେଟ୍ଟା କ'ଣ? ଦେଖ, ତାହା ପୂର୍ବରୁ ବି ମୁଁ ତୁମମାନଙ୍କୁ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ସୂତ୍ରରେ ବୁଝେଇଥିଲି ବେସିକ୍ସରେ, ସେଇଟା ହେଉଛି ତୁମର ସବସେଟ୍, ସୁପରସେଟ୍। ଇଏ ହେଉଛି ତୁମର ସବସେଟ୍, ଇଏ ହେଉଛି ତୁମର ସୁପର ସେଟ୍। ବୁଝେଇଥିଲି ନା ନାହିଁ? ସବସେଟ୍ ମାନେ ଗୋଟେ ଛୋଟ ସେଟ୍ଟା ବଡ଼ ସେଟ୍ରେ ଥିବ, ତାକୁ ସବସେଟ୍ କୁହାହୁଏ। ଆଉ ଯେତେବେଳେ ବଡ଼ ସେଟ୍ଟା ଛୋଟ ସେଟ୍ ଭିତରେ ଦେଇକି ଅଛି, ସେତେବେଳେ ତାକୁ ସୁପର ସେଟ୍ କୁହାଯାଏ। ତ ଏଇଠି କହିଲା, ଏଇ ଯେଉଁ ଏ ଏଲିମେଣ୍ଟ ସେଟ୍ଟା ଏ ABC element set ସହିତ କ'ଣ ହେବ? ଏ ସେଟ୍ଟା ABC set ଭିତରେ ଅଛି ନା ନାହିଁ? ଦେଖ, ଏମିତି ଲେଖିବା ମାନେ କ'ଣ? ଏସବୁ ଗୋଟେ ଗୋଟେ ଏଲିମେଣ୍ଟ ଯେଉଁଟାକି ଗୋଟେ ସେଟ୍ରେ ଅଛନ୍ତି। ବଟ୍ ଏମିତି ଲେଖିବା ମାନେ ଏ ଗୋଟେ ନିଜେ ହିଁ ଗୋଟେ ସ୍ୱତନ୍ତ୍ର ସେଟ୍, ମାନେ ସିଏ ଗୋଟେ ଇଣ୍ଡିପେଣ୍ଡେଣ୍ଟ ସେଟ୍ ହେଲା, ସେ ନିଜେ ଗୋଟେ ଏକୁଟିଆ ହେଲା ଗୋଟେ ସେଟ୍ ହେଇଯାଇଛି। ତ ମାନେ ଏ ସେଟ୍ଟା ଏ ସେଟ୍ ଭିତରେ ଅଛି, ସେଥିପାଇଁ ଇଏ ସବସେଟ୍। ତାକୁ ଟିକେ ଯଦି ମୁଁ ବୁଲେଇକି ଲେଖିବି, ଦେଖ, ABC ସେଟ୍ଟା ଡ୍ୟାସ୍ ଏ ସେଟ୍, ତାହେଲେ କ'ଣ ହେବ? ABC ସେଟ୍ଟା super set of A set, କାହିଁକିନା ଏ ସେଟ୍ଟା ABC set ଭିତରେ ଅଛି, ବଟ୍ ABCଟା କ'ଣ ଅଛି? ABC ଭିତରେ ଏ ଅଛି। ସେଥିପାଇଁ ଇଏ ସବସେଟ୍ ହେଲା, ଇଏ ସୁପର ସେଟ୍ ହେଲା। ସୁପର ମାନେ ବଡ଼, ସବ୍ ମାନେ ଛୋଟ। ତାପରେ ଦେଖ, ବିଟ୍ BI 6 beet ABC। ଏଇଟା ତ ମୁଁ ଜଷ୍ଟ ଏବେ କହିଲି ରେ, ଏଇଠି ଅପସନ୍ ତୁମର ଭୁଲ ଅଛି, ବୁଝିଲ ପିଲାମାନେ? ଅପସନ୍ ଭୁଲ ଅଛି, ତୁମେ ଟିକେ କରେକ୍ଟ କରିଦେବ ଯେଉଁ ଅପସନ୍ଟା କି ଟିକେ ଏମିତି ତୁମେ ସୁପର ସେଟ୍ ବନେଇଦେବ। ଏଇଟା ଜଷ୍ଟ ମୁଁ ଏବେ କହିଲି, ଦେଖ ଏଇ ବିଟ୍ଟା ହେଲା, ଇଏ ହେଇଗଲା ତୁମର ସୁପର ସେଟ୍। ହୋପ୍ ତୁମମାନେ 1 ନମ୍ବର ଭଲ ଭାବରେ ବୁଝିପାରିଥିବ। ଆଉ ଯଦି ତୁମକୁ 2 ନମ୍ବର ବି ବୁଝିବାର ଅଛି, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କର, ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ, ବୁଝିଲ?